ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବରପାଲିରେ ଇହାଦେ ବିଦେଶୀ ଭାଷା କହିକରି ଚୋରମାନେ ଭିଲ୍ ଚୋରେଇ ବସଲେନ। ଗତ ଦିନେ ବରପାଲିର ଡେଲି ପନିପରିବା ମାର୍କେଟରେ ଦରିଦ୍ର ଚୋରମାନେ ପନିପରିବା ଚୋରେଇଥିଲେ, ଯେନ୍ମାନେ ଧରା ପଡ଼ିଥିଲେ। ଏବେ ଗତ 7 ଡିସେମ୍ବର ପ୍ରାୟ 3 ବଜେ ଦୁପହରେ ଗୋଟେ ଚୋରି ଘଟଣାଟେ ଘଟିଗଲା। ଚୋରି ହେଇଥିଲା ବରପାଲି ୱାର୍ଡ ନମ୍ବର 1 ନୂଆପଡ଼ାରେ। ନୂଆପଡ଼ା ସ୍ଥିତ ଓମଫେଡ୍ ପାର୍ଲରରେ ଉକ୍ତ ଚୋରି ହେଇଥିଲା। ବରପାଲି ଥାନାରେ ଅଭିଯୋଗ କରାହେଇଛେ। ପୋଲିସ ସୂତ୍ରନୁ ପ୍ରାପ୍ତ କାର ନମ୍ବର ଅଛେ MH 43 L 4826। ଥାନାଧିକାରୀ ରୋଜାଲିନ ପଟେଲ ଫୋନ ଯୋଗୁଁ ତଦନ୍ତ ଚଲାବାର ସୂଚନା ଦେଲେ। ସୂଚନା ଥାଉ ଯେ ଉକ୍ତ କାର କାଗଜପତ୍ରରେ ଦିଆହେଇଥିବା ମୋବାଇଲ ନମ୍ବରରେ ଫୋନ କଲେ ନମ୍ବର ଉପଲବ୍ଧ ନାଇଁନ ସୂଚନା ମିଲୁଛେ। ଯାହା ବି ହଉ, ସମସ୍ତ ଦୋକାନୀମାନେ ସାବଧାନ ରହୁନ୍, ଏହି ଆମର ନିବେଦନ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୁଇଁ ବିଜୟ ମେହେର, ୱାର୍ଡ଼ ନମ୍ବର 1, ଓମଫେଡ଼ ଦୋକାନ, ବରପାଲି।
କାଣା ଘଟଣା ହେଇଥିଲା ଆପଣଙ୍କର ଦୋକାନେ ପରଦିନେ, ଯାହା ଆମେ ଶୁଣିବାକୁ ପାଇଲୁ? ଆମକୁ ଟିକେ ନିଜେ କହୁନ୍।
ଗଲା 7 ତାରିଖ ଗଲା 7 ତାରିଖ 2-2:30 ବଜେରୁ 3 ବଜେ ଭିତରେ ମୁଇଁ ବ୍ୟାଙ୍କକେ ଯିବାର୍ ଲାଗି ପଇସା ଗନାଗନି କରିକି କାଉଣ୍ଟର ପରେ ଲେଖାଲେଖି କଲା ଟାଇମ୍ରେ ତିନି ଲୋକ ଅଜଣା ବ୍ୟକ୍ତି ଆସିକିରି ଥଣ୍ଡା ପିଇଲେ, ପାଣି ପିଇଲେ, ଆଉ ଜଣେ ଭିତରକେ ପଶି ଆସିଲା। ଆଉ ନୋଟ୍ ମୁଇଁ ଗଣୁଥିଲି, ଦେଖିଲା ଆଉ ସେମାନେ ହିନ୍ଦୀ ଆର୍ ଇଂଲିଶ ନାଇଁ କହୁଥାଇ, ଫରେନ୍ ଭାଷାରେ କହୁଥିଲେ। ଆଉ ସେ ମୋର୍ ନୋଟ୍ ଦେଖିଲା ଆଉ ଏ ଡିଜିଟ୍ ବି ଡିଜିଟ୍ ବୋଲିକିରି ଖୋଜି ବସଲା ମୋତେ ପଚରେଇକିରି, 200 500 ବାଲା। ଆଉ ଦେଖିଲା ଏଇ ଟାଇମ୍ରେ ସେ ଅନ୍ୟମନସ୍କ ମୁଇଁ ରହିଲି କି ଗୋଟେ 500 ଟଙ୍କାର ଗୋଟେ ବଣ୍ଡଲ 50,000 ଟଙ୍କା ଧରିକିରି ପଲେଇଗଲା। ମୁଁ ଯେତେବେଳେ ସେମାନେ ଗଲା ପରେ ବାହାରକେ ଦେଖିଲି, ମୋର ପଇସା କମ୍ ଲାଗଲା। ଦେଖିଲା ବେଲେ ସେମାନେ ଗାଡ଼ିରେ ପଲେଇଗଲେ। ସେ କାର୍ଟେ ଦେଖିଲି, MH number ଖାଲି ଜାଣି ହେଲା, ବାକିଟା ଜାଣି ନାଇଁ ହେଲା। ଆଉ ସେମାନେ ପୁରା ସ୍ପିଡ଼ରେ ପଲେଇଗଲେ ସିଧା।
କେତେ ଲୋକ ଥିଲେ?
ତିନି ଲୋକ ଥିଲେ।
ତିନି ଲୋକ ଥିଲେ, ତିନି ଜଣ ଉତରିଥିଲେ।
ହଁ, ତିନି ଜଣ ଉତରିଥିଲେ।
କେନ୍ତା ଦିଶୁଥିଲା ସେ ଲୋକ ଯେନ୍?
ସେମାନେ ପୁରା ଉଚ୍ଚା ପୁରା ହେଇକିରି, ଗୁରା ହେଇକିରି, ପୁରା ହଟ୍ଟା କଟ୍ଟା ଥିଲେ। ଆମ ସେମାନେ ଫରେନ୍ ଭାଷା କହୁଥିଲେ।
କାଁ ଭାଷା କହୁଥିଲେ ଏମାନେ? ଫରେନ୍ ବୋଲେ କାଁ ଭାଷା ଆପଣ?
ନାଇଁ ବୁଝିପାରିଲି ମୁଁ କିଛି ତାଙ୍କର ଭାଷା।
ଇଂଲିଶ, ହିନ୍ଦୀ, ମରାଠୀ?
ନାଇଁ, ଇଂଲିଶ ହିନ୍ଦୀ ନାଇଁ, ସେମାନେ ପୁରା ଆମେରିକାନ୍ ଟାଇପ୍ର ଭାଷା କହୁଥିଲେ।
ଆଚ୍ଛା, ମାନେ ଆମର ଇଣ୍ଡିଆନ୍ ଲୋକ ଥିଲେ ସେମାନେ?
ହଁ, ଇଣ୍ଡିଆନ୍ ଲୋକାନ୍, କିନ୍ତୁ ଭାଷାଟା ତାଙ୍କର ଅଲଗା ଭାଷା କହୁଥିଲେ।
ତ ଏଇ ଘଟଣା ବାବଦ ଆପଣ ଥାନାରେ ଅଭିଯୋଗ ଦେଇଛନ୍?
ହଁ, FIR ଦେଇଦେଇଛେ ମୁଁ ଥାନାରେ।
ଦେଇଛନ୍।
ଆଜ୍ଞା।
କାଣା କହିଲେ ସେମାନେ?
ସେମାନେ ଆମେ ଇନକ୍ୱାରି କରୁଛୁ ବୋଇଲେ।
ଆସିଥିଲେ କାଁ ଏନେ?
ହଁ, କାଲି ଆସିଥିଲେ ଇନକ୍ୱାରି ଲାଗି।
ଆଚ୍ଛା, ବେଲେ ସିସି କ୍ୟାମେରାରେ କାଣା କିଛି ଜଣା ପଡ଼ିଛେ?
ସିସି କ୍ୟାମେରା ମୋର ନାଇଁନ, ପାଖେ ଗୋଟେ ଦୋକାନରେ ଲାଗିଛି। ଦେଖିଲା ପରେ ସେ ଗାଡ଼ି ନମ୍ବରଟା ଜଣାପଡ଼ୁଛି।
ଗାଡ଼ି ନମ୍ବର କହିପାରିବେ?
ଗାଡ଼ି ନମ୍ବର ନାଇଁ, ସେ ଦେଖିଲେ କି କ୍ୟାମେରା ଦେଖିଲେ କି।
ସେ କାରଟା କେନ୍ ବାଟୁ ଆସିଲା, କେନ୍ ବାଟୁ ପଲାଲେ ଏମାନେ?
ସେ କାରଟା ଷ୍ଟେଟ୍ ବ୍ୟାଙ୍କ ବାଟୁ ଆସିଲା ଆଉ ସିଧା ଯେତେବେଳେ ମାନେ ଗଲାବେଲେ ପୁରା ସିଧା ଷ୍ଟ୍ରେଟ୍ ପଲେଇଯାଅ।
ଷ୍ଟେଟ୍ ବେଲେ ହସ୍ପିଟାଲ ରୋଡ଼ ଆଡ଼କେ ପଲାଲା।
ହଁ, ସେମାନେ ଗଲାବେଲେ ମୋତେ ପଚରାଲେ ଯେ veg hotel, veg hotel, veg hotel ବୋଇଲେ।
ହଁ।
ମୁଇଁ ବୋଇଲି କି ଇଆଡ଼େ ଅଛି, ଦେଖିଦଉନ୍ ବୋଇଲି, ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ବୋଇଲି ମୁଇଁ।
ହଁ।
ତାପରେ ସେମାନେ thank you ବୋଇଲେ ଆଉ ଫେରାର ମାରିଦେଲେ।
ଆଚ୍ଛା, ତାହେଲେ ଇଂଲିଶ କହିଲେ?
ହଁ, ଗଲା thank you ବୋଇଲେ।
ଆଚ୍ଛା, ଆର୍ ଯେନ୍ ହୋଟେଲରେ ପଚରାଲେ ସେଟା ବି ଇଂଲିଶରେ ପଚରାଲେ?
ହଁ, ହୋଟେଲ ଭେଜ୍ ଭେଜ୍ ବୋଲିକିରି ସେମାନେ ଖାଇବାର୍ ଲାଗି ପଚାରୁଥିଲେ।
ହଁ ଭାଇ, ତମର ନାଁ କହ।
ମନୋଜ ସାହୁ।
ଆଚ୍ଛା, ଇନେ କେନ୍ ଦୁକାନେ କାମ କରୁଛ?
ହଁ, ହେ ଦେ ହେନ ସାମ୍ନା ନ।
ଏ ଓମଫେଡ ପାର୍ଲର ସାମ୍ନା ଦୁକାନେ।
ହଁ।
ଆଚ୍ଛା, କାଣା ଘଟଣା ହେଇଥିଲା ପରଦିନ ଆମକୁ କହିବ?
ହଁ, ତିନି ଲୋକ କାରରେ ଆସିକରି ଆଇଲେ, ଇନ କାଣା ଘିନା ବିକନା କଲେ ଆଉ ପଲାଲେ।
ପଲାଲେ ଯେ କେନ୍ତା ଲୋକ, ମାନେ କେନ୍ତା ଦିଶୁଥିଲେ?
ଗୁରା ବାଇକ୍ ଥିଲେ, ତିନିଟା ହାଇଟ୍ ଥିଲେ।
ଉଚ୍ଚା ଥିଲେ?
ହଁ।
କେନ୍ତା ଥିଲେ?
ହାଇଟ୍ ଥିଲେ।
ହାଇଟ୍ ଥିଲେ।
ହୁଁ।
ଆଚ୍ଛା, କାରରେ ବସଲେ ଆର୍ ପଲେଇ ଗଲେ?
ହଁ।
ନର୍ମାଲ ସ୍ପିଡରେ ଗଲେ କି ସ୍ପିଡରେ, ବହୁତ ସ୍ପିଡରେ ଗଲେ?
ବହୁତ ସ୍ପିଡ଼ରେ ପଲାଲେ।
ବହୁତ ଦେଖିଲ ସେମାନଙ୍କୁ?
ହଁ, ଦେଖିଲି।
କାଣା ପିନ୍ଧିଥିଲେ? ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ କି ଟ୍ରାଉଜର ପିନ୍ଧିଥିଲେ, କାଣା?
Pant shirt, pant shirt, pant shirt.
pant Shirt ପିନ୍ଧିଥିଲେ।
ହୁଁ।
ସେମାନଙ୍କୁ ଦେଖିଲେ ଚିହ୍ନିବ?
ହଁ, ଦେଖିଲେ ଚିହ୍ନମା।